ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଚାପ୍ଟର ନମ୍ବର 15 ପଢ଼ିବା। ତ 15 ଚାପ୍ଟରରେ କ'ଣ ଅଛି? କେତେକ ପ୍ରାକୃତିକ ଘଟଣା। ଏହି ବିଷୟରେ ଆମେ ପୂର୍ବରୁ ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ ମଧ୍ୟ ପଢ଼ି ପଢ଼ି ଆସିଛନ୍ତି। ତ ତୁମମାନେ ମଧ୍ୟ କେତେକ ପ୍ରାକୃତିକ ଘଟଣା ବିଷୟରେ ଜାଣିଥିବ। ଏବଂ ପ୍ରାକୃତିକ ଘଟଣା କ'ଣ? ଯାହା ପ୍ରକୃତି ଦ୍ୱାରା ସୃଷ୍ଟି ହୁଏ କିମ୍ବା ଯେଉଁ ସବୁ ଘଟଣା ଆପେ ଆପେ ସୃଷ୍ଟି ହୋଇଥାଏ, ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଖରାଦିନରେ ଘୂର୍ଣ୍ଣି ଯେଉଁ ବଳୟ ହୋଇଥାଏ, ସେସବୁ କ'ଣ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ। ମଣିଷ ତାହାକୁ ସୃଷ୍ଟି କରିଥାଏ କି କରିନଥାଏ। ତେଣୁ ସେସବୁକୁ କ'ଣ ଗୋଟିଏ ଗୋଟିଏ ପ୍ରାକୃତିକ ଘଟଣା ବୋଲି କୁହାଯାଇଥାଏ। ଏସବୁ ଆମେମାନେ ଜାଣିଛନ୍ତି। ତ ଆଜିର ଯେଉଁ ତୁମର ବିଷୟ ରହିଛି, ଏହି ବିଷୟରେ ଆମେ ବିଜୁଳି, ଘଡ଼ଘଡ଼ି ଓ ଭୂମିକମ୍ପ ଏହି ବିଷୟରେ ପଢ଼ିବା। ତ ବିଜୁଳି ଘଡ଼ଘଡ଼ି କ'ଣ? ବର୍ଷା ଯେତେବେଳେ ହେଇଥାଏ ସେତେବେଳେ ଆମେ ବିଜୁଳି ଘଡ଼ଘଡ଼ି ଦେଖିଥାନ୍ତି, ସମସ୍ତେ ଦେଖିଛନ୍ତି। ତ ଏହା କେମିତି ହେଇଥାଏ? ବାୟୁମଣ୍ଡଳରେ ଆମର ଯେଉଁ ଗତିଶୀଳ ବାଦଲ ରହିଥାଏ, ସେଥିରେ ଚାର୍ଜ ସୃଷ୍ଟି ହେବା ଦ୍ୱାରା ଆମର ବିଜୁଳି ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। ବିଜୁଳି ମାରିବାର କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଥାଏ, ତ ସେଇଟାକୁ ଘଡ଼ଘଡ଼ି ବୋଲି କୁହାଯାଇଥାଏ। ତ ପ୍ରଥମେ ବିଜୁଳି ମାନେ ଯେଉଁ ଆକାଶରେ ଯେଉଁ ଚମକିଥାଏ ତାହାକୁ ବିଜୁଳି ବୋଲି କୁହାଯାଇଥାଏ ଏବଂ ବିଜୁଳି ମାରିବାର କିଛି ସମୟ ପରେ ଆମକୁ ଘଡ଼ଘଡ଼ିର ଶବ୍ଦ ଶୁଣାଯାଇଥାଏ। ଏବଂ ବହୁତ ସମୟରେ ଏମିତି ହେଇଥାଏ ଯେ ବିଜୁଳି ଘଡ଼ଘଡ଼ି କାରଣରୁ ମଣିଷ, ଜୀବଜନ୍ତୁ, ତା ସହିତ ବୃକ୍ଷ ଇତ୍ୟାଦି ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ବଡ଼ ବଡ଼ ଘର, ମନ୍ଦିର ଏସବୁ ଫାଟି ଯାଇଥାଏ। ତ ସେଇଟାକୁ କ'ଣ ବିଜୁଳି ମାରିଲା ବୋଲି କୁହାଯାଇଥାଏ, କିନ୍ତୁ ତାହାକୁ କ'ଣ ବୋଲି କୁହାଯାଏ? ବଜ୍ରପାତ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ତ ଚାର୍ଜ ଦ୍ୱାରା ଆମର ଯେଉଁ ବିଜୁଳିଟି ସେଇଟା ସୃଷ୍ଟି ହୋଇଥାଏ। ଗତିଶୀଳ ବାଦଲରେ ଯେତେବେଳେ ଚାର୍ଜ ସୃଷ୍ଟି ହୋଇଥାଏ ସେତେବେଳେ ଆମର ବିଜୁଳି ସୃଷ୍ଟି ହୋଇଥାଏ ଏବଂ ବିଜୁଳି ମାରିବାର କିଛି ସମୟ ପରେ ଘଡ଼ଘଡ଼ିର ଶବ୍ଦ ଶୁଣାଯାଇଥାଏ। ତ ଏଇଠି ଆମେ ଏବେ ପ୍ରଥମେ କ'ଣ ଦେଖିବା? ଚାର୍ଜ ବିଷୟରେ ଜାଣିବା। ଘର୍ଷଣ ଜନିତ ଚାର୍ଜ। ଘର୍ଷଣ ଜନିତ ଚାର୍ଜ କ'ଣ? ଆମେ ପୂର୍ବରୁ ଜାଣିଛନ୍ତି ଚାର୍ଜ ଆମର ଦୁଇ ପ୍ରକାରର ରହିଥାଏ, ହଁ କି ନାହିଁ? ଯୁକ୍ତ ଏବଂ ବିଯୁକ୍ତ। ପ୍ଲାଷ୍ଟିକ୍ ପାନିଆରେ କେଶ କୁଣ୍ଡାଇବା ବେଳେ ପାନିଆ ଏବଂ କେଶ ମଧ୍ୟରେ କିଛି ଚାର୍ଜ ସୃଷ୍ଟି ହୋଇଥାଏ। ଏଭଳି ପଦାର୍ଥକୁ ଚାର୍ଜଯୁକ୍ତ ପଦାର୍ଥ କିମ୍ବା ଚାର୍ଜିତ ପଦାର୍ଥ ବୋଲି କୁହାଯାଇଥାଏ। ତମେ ଯେତେବେଳେ ପ୍ଲାଷ୍ଟିକ୍ ପାନିଆରେ ନିଜ କେଶ କୁଣ୍ଡଉଥିବ, ତ ସେତେବେଳେ କ'ଣ ହେଇଥାଏ? କିଛି ଚାର୍ଜ ଆମର ସୃଷ୍ଟି ହୋଇଥାଏ। ତ କେଶ କୁଣ୍ଡାଇବା ପରେ ପାନିଆକୁ ନେଇକି ଯଦି କାଗଜର କିଛି ଖଣ୍ଡ ଖଣ୍ଡ କରି ତମେ ପକେଇବ, ତାପରେ ପାନିଆକୁ ନେଇକି ସେ କାଗଜ ପାଖରେ ଦେଖେଇବ, ତ କାଗଜ ଗୁଡ଼ିକ କ'ଣ ହେବ? ଆପେ ଆପେ ଆଟ୍ରାକ୍ଟ ହେଇକି ପାନିଆରେ ଆସିକି ଲାଗିବ। ବୁଝି ପଡ଼ିଲା? କାରଣ ଆମେ ଯେତେବେଳେ କେଶ କୁଣ୍ଡେଇଥାନ୍ତି ସେତେବେଳେ ପ୍ଲାଷ୍ଟିକ୍ ପାନିଆ ଏବଂ କେଶ ମଧ୍ୟରେ କିଛି ଚାର୍ଜ ସୃଷ୍ଟି ହୋଇଥାଏ ଏବଂ ସେହିଭଳି ପଦାର୍ଥ, ମାନେ ଯେଉଁ ପଦାର୍ଥ ଦ୍ୱାରା ଚାର୍ଜ ସୃଷ୍ଟି ହୋଇଥାଏ କିଛି କାମ କରିବା ବେଳେ, ତାହାକୁ ଚାର୍ଜିତ ପଦାର୍ଥ କିମ୍ବା ଚାର୍ଜଯୁକ୍ତ ପଦାର୍ଥ ବୋଲି କୁହାଯାଇଥାଏ। ଚାର୍ଜ ଦୁଇ ପ୍ରକାରର ହୋଇଥାଏ, ଯୁକ୍ତ ଚାର୍ଜ, ବିଯୁକ୍ତ ଚାର୍ଜ। ଆଉ କ'ଣ? ସମ ଚାର୍ଜ ମାନେ ଯୁକ୍ତ ଯୁକ୍ତ ପରସ୍ପରକୁ ବିକର୍ଷଣ କରିଥାନ୍ତି ଏବଂ ଅସମ ଚାର୍ଜ କ'ଣ କରିଥାନ୍ତି? ପରସ୍ପରକୁ ଆକର୍ଷଣ କରିଥାନ୍ତି। ଯେତେବେଳେ ଗୋଟେ ଯୁକ୍ତ ଚାର୍ଜ ଏବଂ ବିଯୁକ୍ତ ଚାର୍ଜ ରହିଥିବ ସେତେବେଳେ କ'ଣ ହେବ? ଦୁଇଟା ଚାର୍ଜ ନିଜ ଭିତରେ ଆକର୍ଷଣ କରିବେ ଏବଂ ଯେତେବେଳେ ଗୋଟିଏ ଯୁକ୍ତ ଯୁକ୍ତ ଚାର୍ଜ କିମ୍ବା ଗୋଟିଏ ବିଯୁକ୍ତ ବିଯୁକ୍ତ ଚାର୍ଜ ରହିଥିବ ସେତେବେଳେ ଦୁଇଟା ଯାକ ପରସ୍ପର ଭିତରେ ବିକର୍ଷଣ କରିବେ, ମାନେ ନିଜଠୁ ଅଲଗା ହେଇକି ଯିବେ। ଯେତେବେଳେ ଯୁକ୍ତ ଏବଂ ବିଯୁକ୍ତ ରହିବ ସେତେବେଳେ ଦୁଇଟା ଯାକ ଆଟ୍ରାକ୍ଟ ହେଇକି ମିଶିବାକୁ ଚେଷ୍ଟା କରିବେ। ଯେତେବେଳେ ଯୁକ୍ତ ଯୁକ୍ତ କିମ୍ବା ବିଯୁକ୍ତ ବିଯୁକ୍ତ ଚାର୍ଜ ରହିଥିବ ସେତେବେଳେ ଦୁଇ ଜଣ ଯାକ ଦୁଇ ପାଖରୁ ବିକର୍ଷଣ କରିବାକୁ ଆରମ୍ଭ କରିଥାନ୍ତି। ଯେଉଁ ବ୍ୟବସ୍ଥା ବ୍ୟବହାର କରି ବସ୍ତୁଟି ଚାର୍ଜ ହୋଇଛି କି ନାହିଁ ଜଣାଯାଇଥାଏ କିମ୍ବା ଜଣାପଡ଼ିଥାଏ ତାହାକୁ ଇଲେକ୍ଟ୍ରୋସ୍କୋପ୍ କୁହାଯାଏ। ବୁଝା ପଡ଼ିଲା? ଇଲେକ୍ଟ୍ରୋସ୍କୋପ୍ ଦ୍ୱାରା ଆମେ କ'ଣ ଜାଣିପାରିବା? ଗୋଟିଏ ବସ୍ତୁ ଚାର୍ଜ ହେଇଛି କି ନାହିଁ। ସେହି ପ୍ରକ୍ରିୟାଟିକୁ କିମ୍ବା ବ୍ୟବସ୍ଥାଟିକୁ ଇଲେକ୍ଟ୍ରୋସ୍କୋପ୍ ବୋଲି କୁହାଯାଇଥାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ଚାର୍ଜ ହୋଇଥିବା ବସ୍ତୁଟି ଚାର୍ଜ ହରାଇଥାଏ ତାହାକୁ ବିଦ୍ୟୁତ ବିସର୍ଜନ କୁହାଯାଏ। ଯେଉଁ ପ୍ରକ୍ରିୟା ଦ୍ୱାରା, ମାନେ ଏବେ ଗୋଟେ ବସ୍ତୁ ଆମର ଚାର୍ଜ ହେଇଛି, କିନ୍ତୁ ଗୋଟିଏ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି, ସିଏ ନିଜର ତା ଭିତରେ ଯେତିକି ବି ଚାର୍ଜ ଅଛି ସେ ସେତିକି ଚାର୍ଜକୁ ହରେଇ ଦେଉଛି। ମାନେ କ'ଣ ହେଲା? ତା ଭିତରେ ଆଉ ଚାର୍ଜ ରହିଲାନି। ତ ସେହି ପ୍ରକ୍ରିୟାଟାକୁ ଆମର କ'ଣ କୁହାଯାଏ? ବିଦ୍ୟୁତ ବିସର୍ଜନ ବୋଲି କୁହାଯାଏ। ସେ ମଧ୍ୟରେ ଯେତିକି ବି ଚାର୍ଜ ଥିଲା ସେ ଚାର୍ଜ କ'ଣ ହେଲା? ଶୂନ ହେଇଗଲା, ମାନେ ସବୁ ଚାର୍ଜ ସେ ତାର ହରେଇ ଦେଲା, ତାହାକୁ ବିଦ୍ୟୁତ ବିସର୍ଜନ ବୋଲି କୁହାଯାଇଥାଏ। ଗୋଟିଏ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରଣକୁ ଆର୍ଥିଂ ବୋଲି କୁହାଯାଇଥାଏ।
ଗୋଟିଏ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀ ମଧ୍ୟକୁ ଆମର ଯେତେବେଳେ ଚାର୍ଜଟି ସ୍ଥାନାନ୍ତର ହେଇଥାଏ, ତାହାକୁ ଆର୍ଥିଂ ବୋଲି କୁହାଯାଇଥାଏ। ବଡ଼ ବଡ଼ କୋଠା ଘର, ତାପରେ ମନ୍ଦିର, ଏହିସବୁରେ କ'ଣ ଇଲେକ୍ଟ୍ରିକ୍ ସକ୍ରୁ, ମାନେ ଇଲେକ୍ଟ୍ରିକ୍ ଆଘାତରୁ ରକ୍ଷା ପାଇବା ପାଇଁ ଆର୍ଥିଂ ବ୍ୟବସ୍ଥା କରାଯାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ? ଯେଉଁ କରେଣ୍ଟର ଆଘାତ ଲାଗିଥାଏ, ସେଇଟା ହେଇନଥାଏ ଆର୍ଥିଂ ବ୍ୟବସ୍ଥା କରିବା ଦ୍ୱାରା। ତ ଏତିକି ଆମେ ବୁଝିଗଲେ ଚାର୍ଜ ବିଷୟରେ। ଏବେ ଆମେ ଦେଖିବା ଯେ ବିଜୁଳି ଏବଂ ଘଡ଼ଘଡ଼ି କିପରି ସୃଷ୍ଟି ହୋଇଥାଏ। ତାହେଲେ ବିଜୁଳି ଏବଂ ଘଡ଼ଘଡ଼ି ଆମର କିପରି ସୃଷ୍ଟି ହୋଇଥାଏ? ଦୁଇଟି ବସ୍ତୁ ଏବଂ ପଦାର୍ଥର ଘର୍ଷଣରୁ ଚାର୍ଜ ସୃଷ୍ଟି ହୋଇଥାଏ। ଯେତେବେଳେ ଦୁଇଟି ବସ୍ତୁ କିମ୍ବା ପଦାର୍ଥ ମଧ୍ୟରେ ପରସ୍ପର ମଧ୍ୟରେ ଘର୍ଷଣ ହେଇଥାଏ, ସେତେବେଳେ ଯାଇକି ଆମର ଚାର୍ଜ ସୃଷ୍ଟି ହୋଇଥାଏ ଏବଂ ଘର୍ଷଣ ଜନିତ ପଦାର୍ଥରେ ଯେଉଁ ଚାର୍ଜ ସୃଷ୍ଟି ହୋଇଥାଏ, ତାହାକୁ ସ୍ଥିର ବିଦ୍ୟୁତ ଚାର୍ଜ ବୋଲି କୁହାଯାଇଥାଏ। ଝଡ଼ ବର୍ଷା ହେଉଥିବା ସମୟରେ ବଜ୍ରସ୍ରୋତ ଉର୍ଦ୍ଧ୍ୱକୁ ଗତିଶୀଳ ହୋଇଥାଏ ଏବଂ ସେହି ସମୟରେ ଆଉ କ'ଣ ହେଇଥାଏ? ଜଳବିନ୍ଦୁ ବହନ କରୁଥିବା ମେଘମାନେ ନିମ୍ନଗାମୀ ହୋଇଥାନ୍ତି। ଯେତେବେଳେ ଆମର ଅଧିକ ଜୋରରେ ବର୍ଷା ହେଇଥାଏ, ସେତେବେଳେ ହିଁ ଆମର ବିଜୁଳି ଘଡ଼ଘଡ଼ି ମାରିଥାଏ। ତ ସେତେବେଳେ ଯେଉଁ ଝଡ଼ ବର୍ଷା ହୋଇଥାଏ, ସେହି ସମୟରେ କ'ଣ ହେଇଥାଏ? ଆମର ଯେଉଁ ବଜ୍ର ସ୍ରୋତ ରହିଥାଏ, ତାହା ଉର୍ଦ୍ଧ୍ୱକୁ ଗତି କରିଥାଏ, ଉପରକୁ। ତ ସେହି ସମୟରେ ଯେଉଁ ଜଳବିନ୍ଦୁ ଯେଉଁ ମେଘମାନଙ୍କୁ ବହନ କରିଥାନ୍ତି, ସେମାନେ ନିମ୍ନଗାମୀ, ମାନେ ତଳକୁ ଗତି କରିଥାନ୍ତି। ଏହି ଗତି ସମୟରେ ବାୟୁ ସହିତ ମେଘମାନଙ୍କର ଘର୍ଷଣ ଯୋଗୁଁ ମେଘରେ ଥିବା ଦୁଇ ପ୍ରକାରର ଚାର୍ଜ ପରସ୍ପର ଠାରୁ ପୃଥକ ହୋଇଥାଏ। ଦୁଇ ପ୍ରକାରର ଚାର୍ଜ ରହିଥାଏ ମେଘରେ, ଯୁକ୍ତ ଚାର୍ଜ ଏବଂ ବିଯୁକ୍ତ ଚାର୍ଜ। ତ ଏହି ସମୟରେ କ'ଣ ହେଇଥାଏ? ବାୟୁ ସହିତ ମେଘମାନଙ୍କର ଘର୍ଷଣ, ବାୟୁମଣ୍ଡଳରେ ଆମର ବାୟୁ ରହିଥାଏ, ତ ସେହି ସମୟରେ ମେଘମାନଙ୍କର କ'ଣ ହେଇଥାଏ? ବାୟୁ ସହିତ ଘର୍ଷଣ ହେଇଥାଏ ଏବଂ ସେତେବେଳେ ଯେଉଁ ଆମର ମେଘ ଭିତରେ ଦୁଇଟି ଚାର୍ଜ ରହିଥାଏ, ଯୁକ୍ତ ଚାର୍ଜ, ବିଯୁକ୍ତ ଚାର୍ଜ, ସେଇ ଦୁଇଟି ଯାକ ପୃଥକ ହୋଇଥାଏ। ଏହାଦ୍ୱାରା ମେଘର ଉପର ସ୍ତରରେ ଯୁକ୍ତାତ୍ମକ ଚାର୍ଜ ଓ ତଳ ସ୍ତରରେ ବିଯୁକ୍ତାତ୍ମକ ଚାର୍ଜ ଜମା ହୋଇଥାଏ। ଯେଉଁ ମେଘ ରହିଥାଏ, ସେଇଠି ଆମର ଦୁଇଟି ଚାର୍ଜ ହେଇଗଲା ପରସ୍ପର ଠାରୁ ପୃଥକ। ତ କ'ଣ ହେଇଥାଏ? ମେଘର ଉପର ସ୍ତରରେ ଯୁକ୍ତାତ୍ମକ ଚାର୍ଜ ଏବଂ ତଳ ସ୍ତରରେ କ'ଣ ବିଯୁକ୍ତାତ୍ମକ ଚାର୍ଜ ଯେତିକି ରହିଥାଏ, ଦୁଇ ପାଖରେ ଜମା ହୋଇଥାଏ। ମେଘରେ ସୃଷ୍ଟି ଏହି ବିଯୁକ୍ତାତ୍ମକ ଚାର୍ଜର ପ୍ରଭାବରେ ଭୂପୃଷ୍ଠ ଯୁକ୍ତାତ୍ମକ ଭାବେ ଚାର୍ଜ ହୁଏ। ମେଘର ଉପର ଭାଗରେ ରହିଲା ଯୁକ୍ତାତ୍ମକ ଚାର୍ଜ ଏବଂ ତଳ ଭାଗରେ କ'ଣ ରହିଲା? ବିଯୁକ୍ତାତ୍ମକ ଚାର୍ଜ। ତ ମେଘର ଯେଉଁ ତଳ ଭାଗରେ ବିଯୁକ୍ତାତ୍ମକ ଚାର୍ଜ ଆମର ଜମା ହେଇକି ରହିଲା, ତା ଫଳରେ କ'ଣ ହେଇଥାଏ? ଯେଉଁ ଭୂପୃଷ୍ଠ ରହିଲା, ସେଇଠି ଆମର ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୋଇଥାଏ। କାରଣ ମେଘର ତଳ ପାଖରେ ବିଯୁକ୍ତାତ୍ମକ ଚାର୍ଜ ରହିଥାଏ ଏବଂ ଭୂପୃଷ୍ଠର ଉପର ଭାଗରେ ସେତେବେଳେ କ'ଣ ହେଇଥାଏ? ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୋଇଥାଏ। ତାହେଲେ ଏଇଠି କ'ଣ ହେଲା? ଆମର ଦୁଇଟି ବିପରୀତ ଚାର୍ଜ ସୃଷ୍ଟି ହେଲା। ମେଘର ତଳ ଭାଗରେ ବିଯୁକ୍ତାତ୍ମକ ଚାର୍ଜ ଏବଂ ଭୂପୃଷ୍ଠରେ ଆମର ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହେଲା। ଏବଂ ତାପରେ କ'ଣ ହେବ? ଏଇ ଦୁଇଟି କ'ଣ ଆମର ଅସମ ଚାର୍ଜ, ତ ବିପରୀତ ଆଉ କ'ଣ ଅସମ ଚାର୍ଜ, ତ ଦୁଇଟି ଯାକ ମଧ୍ୟରେ ଆକର୍ଷଣ ସୃଷ୍ଟି ହେବ। ଏହି ଦୁଇ ବିପରୀତ ଧର୍ମୀ ଚାର୍ଜର ପରିମାଣ ଅଧିକ ହେଲେ ସେମାନଙ୍କ ମଧ୍ୟରେ ପ୍ରବଳ ଆକର୍ଷଣ ସୃଷ୍ଟି ହୁଏ। ବୁଝା ପଡ଼ିଲା? ତ ଦୁଇଟି ଅସମ ଚାର୍ଜ ରହିଲା, ତ ଯେତେବେଳେ ଏହି ଦୁଇଟି ମଧ୍ୟରେ ଚାର୍ଜର ପରିମାଣ ଅଧିକ ହେବ, ସେତେବେଳେ ଏହି ଦୁଇଟି ମଧ୍ୟରେ ଆକର୍ଷଣ ସୃଷ୍ଟି ହୋଇଥାଏ। ତଦ୍ୱାରା ଏହି ଦୁଇ ପ୍ରକାରର ଚାର୍ଜକୁ ପୃଥକ କରି ରଖୁଥିବା ବାୟୁ ସ୍ତରର କୁପରିବାହିତା ଦୁର୍ବଳ ହୋଇଥାଏ। ଯେଉଁ ବାୟୁସ୍ତର ରହିଲା, ମେଘ ଏବଂ ଭୂପୃଷ୍ଠକୁ କ'ଣ ଅଲଗା ଅଲଗା କରିକି ରଖିଥାଏ, ଯେତେବେଳେ ଏହି ଦୁଇଟି ମଧ୍ୟରେ ଚାର୍ଜର ପରିମାଣ ବହୁତ ଅଧିକା ହୋଇଥାଏ ଏବଂ ଦୁଇ ଜଣ କ'ଣ ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥାନ୍ତି, ମାନେ ଦୁଇଟା ଯାକ ଚାର୍ଜ ମିଶିବା ପାଇଁ, ସେତେବେଳେ କ'ଣ ହେଇଥାଏ? ସେହି ବାୟୁ ସ୍ତରର କୁପରିବାହିତା ଦୁର୍ବଳ ହୋଇଥାଏ। ବାୟୁ ମଧ୍ୟ ଦେଇ ବିଯୁକ୍ତାତ୍ମକ ଚାର୍ଜ ଭୂପୃଷ୍ଠ ଆଡ଼କୁ ପ୍ରବଳ ବେଗରେ ଗତିଶୀଳ ହୋଇ ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ଚାର୍ଜ ସହ ମିଳିତ ହୋଇଥାଏ। କ'ଣ ହେଇଥାଏ ତାପରେ? ଯେତେବେଳେ ବାୟୁ ସ୍ତରର କୁପରିବାହିତା ଦୁର୍ବଳ ହୋଇଯାଇଥାଏ, ତାପରେ ଆମର ବାୟୁ ମଧ୍ୟ ଦେଇ ବିଯୁକ୍ତାତ୍ମକ ଚାର୍ଜ କ'ଣ କରିଥାଏ? ପ୍ରବଳ ବେଗରେ ଗତି କରିଥାଏ ଭୂପୃଷ୍ଠରେ ସୃଷ୍ଟି ହେଇଥିବା ଯୁକ୍ତାତ୍ମକ ଚାର୍ଜ ସହିତ ମିଶିବା ପାଇଁ ଏବଂ ତାହା ପ୍ରବଳ ବେଗ କରି ଭୂପୃଷ୍ଠରେ ଯେଉଁ ଯୁକ୍ତାତ୍ମକ ଚାର୍ଜ ରହିଥାଏ, ସେଇ ଆଡ଼କୁ ଗତି କରି ତା ସହିତ ମିଶିଥାଏ। ଏହି ପ୍ରକ୍ରିୟାରେ ଉଜ୍ଜ୍ୱଳ ଆଲୋକ ସହିତ ପ୍ରଚଣ୍ଡ ଶବ୍ଦ ଓ ଉତ୍ତାପ ସୃଷ୍ଟି ହୋଇଥାଏ। ଏଇ ଯେଉଁ ପ୍ରକ୍ରିୟାଟି ହେଲା, ମେଘରୁ ଯେଉଁ ଆମର ବିଯୁକ୍ତାତ୍ମକ ଚାର୍ଜ ଏବଂ ଭୂପୃଷ୍ଠରେ ଯୁକ୍ତାତ୍ମକ ଚାର୍ଜ ରହିଲା, ବିଯୁକ୍ତାତ୍ମକ ଚାର୍ଜ କ'ଣ ହେଲା? ଯୁକ୍ତାତ୍ମକ ଚାର୍ଜ ସହିତ ମିଶିବା ପାଇଁ ଚାହିଁଲା। ତ ସେତେବେଳେ କ'ଣ ହେଲା? ବାୟୁସ୍ତରର କୁପରିବାହିତା ଦୁର୍ବଳ ହେଲା ଏବଂ ବିଯୁକ୍ତାତ୍ମକ ଚାର୍ଜ କ'ଣ କଲା? ପ୍ରବଳ ବେଗରେ ଗତି କଲା ଯୁକ୍ତାତ୍ମକ ଚାର୍ଜ ସହିତ ମିଶିବା ପାଇଁ। ଏବଂ ଯେତେବେଳେ ଗତି କଲା, ତାପରେ କ'ଣ ହେବ? ବିଯୁକ୍ତାତ୍ମକ ଚାର୍ଜ ଏବଂ ଯୁକ୍ତାତ୍ମକ ଚାର୍ଜ ମିଳିତ ହୁଏ। ଏବଂ ଏହି ଯେଉଁ ପ୍ରକ୍ରିୟା ରହିଲା, ବିଯୁକ୍ତାତ୍ମକ ଚାର୍ଜ ଏବଂ ଯୁକ୍ତାତ୍ମକ ଚାର୍ଜର ମିଳନ, ମାନେ ଯେଉଁ ମିଳିତ ହେଲେ ସେହି ସମୟରେ କ'ଣ ହେଇଥାଏ? ଅତି ପ୍ରଚଣ୍ଡ ଶବ୍ଦ ସହିତ ଆଲୋକ ସୃଷ୍ଟି ହୋଇଥାଏ। ଏହାକୁ କ'ଣ କୁହାଯାଇଥାଏ? ବଡ଼ ଧରଣର ସ୍ପାର୍କ କିମ୍ବା ବିଦ୍ୟୁତ ବିସର୍ଜନ ବା ବିଦ୍ୟୁତ ନିଃସରଣ ବୋଲି କୁହାଯାଏ। ଯେଉଁ ମିଳିତ ହେଲେ ସେ ପ୍ରକ୍ରିୟାରେ ଆମର ଆଲୋକ ଏବଂ ଶବ୍ଦ ସୃଷ୍ଟି ହେଲା ଏବଂ ସେହି ପ୍ରକ୍ରିୟାଟାକୁ କ'ଣ ବୋଲି କୁହାଗଲା? ବିଦ୍ୟୁତ ବିସର୍ଜନ ବା ବିଦ୍ୟୁତ ନିଃସରଣ ବୋଲି କୁହାଯାଏ। ଏହା ଏକ ବଡ଼ ଧରଣର ସ୍ପାର୍କ, ମାନେ ଯେଉଁ ଆମର ବିଜୁଳି କିମ୍ବା ଆଲୋକଟି ସୃଷ୍ଟି ହେଲା ଏବଂ ଶବ୍ଦ ମଧ୍ୟ ସୃଷ୍ଟି ହୋଇଥାଏ। ଏହା ଘଟୁଥିବା ସମୟରେ ସୃଷ୍ଟ ଆଲୋକକୁ ବିଜୁଳି ଏବଂ ଶବ୍ଦକୁ ଘଡ଼ଘଡ଼ି ବୋଲି କୁହାଯାଏ। ଏଇ ଯେଉଁ ପ୍ରକ୍ରିୟାରେ ଆମର ଆଲୋକ ଏବଂ ଶବ୍ଦ ସୃଷ୍ଟି ହେଲା, ଯେଉଁ ଆଲୋକଟି ସୃଷ୍ଟି ହୋଇଥାଏ ତାହାକୁ ଆମେ ବିଜୁଳି ବୋଲି କହିଥାନ୍ତି ଏବଂ ଯେଉଁ ଶବ୍ଦଟି ଶୁଭାଯାଇଥାଏ ତାହାକୁ ଆମେ ଘଡ଼ଘଡ଼ି ବୋଲି କହିଥାନ୍ତି। ତ ଜାଣିପାରିଲ ଏବେ ଯେଉଁ ବିଜୁଳି ଘଡ଼ଘଡ଼ି ଆମର ସୃଷ୍ଟି ହୋଇଥାଏ ତାହା କ'ଣ ଚାର୍ଜ ଉପରେ ନିର୍ଭରଶୀଳ। ମେଘମାନେ ବହନ କରୁଥିବା ଚାର୍ଜ ଦ୍ୱାରା ଆମର ଭୂପୃଷ୍ଠରେ ମଧ୍ୟ ଚାର୍ଜ ସୃଷ୍ଟି ହୋଇଥାଏ ଏବଂ ଦୁଇଟି ଯାକ ଚାର୍ଜ ଯେତେବେଳେ ମିଳିତ ହୋଇଥାନ୍ତି ସେତେବେଳେ ଆଲୋକ ଏବଂ ଶବ୍ଦ ସୃଷ୍ଟି ହୋଇଥାଏ। ଏହାକୁ ବିଦ୍ୟୁତ ନିଃସରଣ କିମ୍ବା ବିଦ୍ୟୁତ ବିସର୍ଜନ ବୋଲି କୁହାଯାଏ ଏବଂ ଯେଉଁ ଆଲୋକ ସୃଷ୍ଟି ହେଲା ସେକୁ ଆମର ବିଜୁଳି ଏବଂ ଯେଉଁ ଶବ୍ଦଟି ଆମେ ଶୁଣିବାକୁ ପାଇଲେ ତାହାକୁ ଘଡ଼ଘଡ଼ି ବୋଲି କୁହାଯାଇଥାଏ। ବିଜୁଳି ମାରିବାର କିଛି ସମୟ ପରେ ଆମକୁ ଘଡ଼ଘଡ଼ି ଶବ୍ଦ ଶୁଭାଯାଇଥାଏ। ବୁଝା ପଡ଼ିଲା? ଏବଂ ଯେତେବେଳେ ଏହି ଯେଉଁ ବିଜୁଳି ଘଡ଼ଘଡ଼ି ରହିଲା ତାହା ମଣିଷ, ଜୀବଜନ୍ତୁ, ଗଛଲତା ଏସବୁ ମଧ୍ୟରେ ଘଟିଥାଏ, ତାହାକୁ କ'ଣ ବୋଲି କୁହାଯାଇଥାଏ? ବଜ୍ରପାତ ବୋଲି କୁହାଯାଇଥାଏ। ବିଜୁଳି ମାରିଲା ବୋଲି ଯେଉଁ କହିଥାନ୍ତି, ଗଛ ଯେଉଁ ବି ଗଛକୁ ମାରିଥାଏ ତାହା ନଷ୍ଟ ହୋଇଯାଇଥାଏ, ବହୁତ ଧନ ଜୀବନ ନଷ୍ଟ ହୋଇଥାଏ, ବହୁତ ମଣିଷମାନେ ଏମିତି ଜୀବଜନ୍ତୁ ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ତାହାକୁ ବଜ୍ରଘାତ ବୋଲି କୁହାଯାଇଥାଏ। ବୁଝା ପଡ଼ିଲା? ତ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିଥାଏ ସେତେବେଳେ କ'ଣ କ'ଣ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ? ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଖାଲି ସ୍ଥାନ ଆଦୌ ନିରାପଦ ନୁହେଁ। ଯଦି କେତେବେଳେ ବି କେଉଁଠି ବାହାରେ ଥିବା ସମୟରେ ମେଘ ଆସୁଛି କିମ୍ବା ବର୍ଷା ହେଲା ପରିକା ଜଣାପଡ଼ୁଛି, ସେତେବେଳେ କ'ଣ କରିବା ଦରକାର? ଖାଲି ସ୍ଥାନରୁ ବାହାରି ଯିବା ଦରକାର। ତ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଘର ନିରାପଦ ସ୍ଥାନ, ଘର କିମ୍ବା ଉଚ୍ଚ କୋଠା ଘର ମଧ୍ୟ ନିରାପଦ ସ୍ଥାନ। କେବେ ବି ଖାଲି ସ୍ଥାନରେ ରହିବ ନାହିଁ ମେଘ ଆସିବା ସମୟରେ। ଯଦି କାର୍ କି ବସ୍ ଏସବୁରେ ଆମେ ଯାଉଥିବା, ସେଇ ଟାଇମ୍ରେ ଯଦି ବର୍ଷା ହୁଏ, ବିଜୁଳି ଘଡ଼ଘଡ଼ି ମାରିଥାଏ, ସେତେବେଳେ କ'ଣ କରିବା ଆବଶ୍ୟକ? କବାଟ ଝରକା ସବୁ ବନ୍ଦ କରିଦେବା ଆବଶ୍ୟକ, କାର୍ ବସ୍ ଆମେ ଯେଉଁଥିରେ ଯାଉଥିବା। ତ ଏବେ ଆମେ ଦେଖିବା ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ ଘର ଭିତରେ ଆମେ ଯେତେବେଳେ ରହିଥାନ୍ତି ସେତେବେଳେ ଆମେ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରିବା ଏବଂ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ଆମେ ବାହାରେ କେଉଁଠି ଅଛନ୍ତି ସେତେବେଳେ ଆମେ କ'ଣ କ'ଣ ସବୁ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା। ତ ବିଜୁଳି ଏବଂ ଘଡ଼ଘଡ଼ି ମାରିବା ସମୟରେ ପ୍ରଥମେ ଆମେ ଦେଖିବା ଯେ ଘର ବାହାରେ ଥିଲେ ଆମେ କ'ଣ କ'ଣ କରିବା ଏବଂ କ'ଣ କରିବା ନାହିଁ। ତ ବିଜୁଳି ଘଡ଼ଘଡ଼ି ବେଳେ ଖୋଲା ଯାନବାହନ, ମୋଟର ବାଇକ୍, ଟ୍ରାକ୍ଟର, ରାସ୍ତା ତିଆରି ଯନ୍ତ୍ର, ଖୋଲା କାର୍ କିମ୍ବା ଜିପ୍, ଶଗଡ଼ ଗାଡ଼ି ଇତ୍ୟାଦିରେ ଯାତ୍ରା ଆଦୌ ନିରାପଦ ନୁହେଁ। ବୁଝା ପଡ଼ିଲା? ବର୍ଷା ହେଉଥିବା ସମୟରେ, ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ ଏହିସବୁ ଯାନବାହନରେ କ'ଣ ଯିବା ଆସିବା କରିବା ନିରାପଦ ନୁହେଁ, ମାନେ ଏସବୁରେ ଯିବା ଆସିବା କରିବା ନାହିଁ। ଖୋଲା ପଡ଼ିଆ, ଡେଙ୍ଗା ଗଛ, ପାର୍କ ମଧ୍ୟରେ ଥିବା ଆଶ୍ରୟସ୍ଥଳୀ ଇତ୍ୟାଦି ମଧ୍ୟ ବିଜୁଳି ଆଘାତରୁ ଆମକୁ ରକ୍ଷା କରିପାରିବ ନାହିଁ। ଯଦି ଆମେ ଖୋଲା ସ୍ଥାନରେ ଥିବା କିମ୍ବା କେଉଁ ଗଛ ତଳେ, ପାର୍କରେ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକ ଥାଉଛି ସେସବୁ ତଳେ ରହିବା ମଧ୍ୟ ଆମକୁ ବିଜୁଳି ଆଘାତରୁ ରକ୍ଷା କରିପାରିବ ନାହିଁ, କାରଣ ବାହାରେ ସେସବୁ ଜାଗାରେ ରହିବା ଦ୍ୱାରା ଆମକୁ ବିଜୁଳି ଆଘାତ ଲାଗିବାର ସମ୍ଭାବନା ରହିଥାଏ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ବେଳେ ଛତା ଧରି ଯିବା ବିପଦ ଅଟେ। ବିଜୁଳି ଘଡ଼ଘଡ଼ି ମାରୁଥିବା ଖାଲି ବର୍ଷାରେ ଆମେ ଛତା ଧରିକି ଯାଇପାରିବା, କିନ୍ତୁ ଯେତେବେଳେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଥିବ ସେହି ସମୟରେ ଛତା ଧରିକି ଯିବା ମଧ୍ୟ ନିରାପଦ ନୁହେଁ, ସେଥିରେ ମଧ୍ୟ ବିପଦ ରହିଥାଏ। ପାଖରେ ଧାତବ ଖୁଣ୍ଟ ଓ ଧାତବ ପଦାର୍ଥ ଥିଲେ ତାହାଠାରୁ ମଧ୍ୟ ଦୂରରେ ରହିବା। ଆମେ ଯେଉଁ ସ୍ଥାନରେ ଅଛନ୍ତି ଯଦି ସେଇ ପାଖରେ କିଛି ଧାତବ ଖୁଣ୍ଟ ରହିଥାଏ ତାଠାରୁ ମଧ୍ୟ ଦୂରରେ ରହିବା, କାରଣ ତାହା ଦ୍ୱାରା ମଧ୍ୟ ବିଜୁଳି ଆଘାତ ଲାଗିପାରିଥାଏ। ତାହେଲେ ଆମକୁ କ'ଣ କରିବା ଦରକାର? ଯଦି ଆମେ ବାହାରେ ଥିବା, ପଡ଼ିଆରେ ସିଧା ଭାବରେ ଶୋଇ ରହିବା କିମ୍ବା ନିଜ ମୁଣ୍ଡକୁ ଆଣ୍ଠୁ ଓ ଦୁଇ ହାତ ମଝିରେ ରଖି ବସି ରହିବା। ଯଦି ତୁମେ କୌଣସି ଖୋଲା ସ୍ଥାନରେ ଅଛ, ବିଜୁଳି ଘଡ଼ଘଡ଼ି ମାରିଉଛି ଏବଂ ସେଇ ସାଙ୍ଗେ ସାଙ୍ଗେ ତୁମେ ଆଉ କୌଣସି ଜାଗାକୁ ଯାଇପାରୁନ, ସେଇ ସମୟରେ ଆମକୁ କ'ଣ କରିବା ଦରକାର? ପଡ଼ିଆରେ ସିଧା ଭାବରେ ଶୋଇ ରହିବ। ଯଦି ସେମିତି କରିପାରୁନ ତାହେଲେ ଆଉ କ'ଣ କରିପାରିବା ଆମେ? ନିଜ ମୁଣ୍ଡକୁ ଆଣ୍ଠୁ ଓ ଦୁଇ ହାତ ମଝିରେ ରଖି ବସି ରହିବା।
ତମ ବହିରେ ଚିତ୍ର ଦିଆଯାଇଛି କିପରି ଭାବେ, ସେଇଟାକୁ ଦେଖିକି ତମେ ଜାଣିପାରିବ ଯେ ଯଦି ଖୋଲା ପଡ଼ିଆ କିମ୍ବା ଖୋଲା ସ୍ଥାନରେ ରହିଥିବ, ତାହେଲେ ଆମକୁ ସେହି ସମୟରେ ସେହିପରି ଭାବେ ବସି ରହିବା ଦ୍ୱାରା ଆମେ ବିଜୁଳିର ଯେଉଁ ଆଘାତ ଲାଗିଥାଏ ସେଇଥିରୁ ଆମେ ନିଜକୁ ରକ୍ଷା କରିପାରିବା। ଏବେ ଆମେ ଦେଖିବା ଯେ ଘର ଭିତରେ ଥିଲେ ଆମେ କ'ଣ କ'ଣ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା। ଘର ଭିତରେ ଆମେ ଯେତେବେଳେ ଥିବା ସେତେବେଳେ କ'ଣ କରିବା? ଟେଲିଫୋନ୍ କର୍ଡ଼, ବିଦ୍ୟୁତ ତାର ଓ ଧାତବ ପାଣି ନଳ ଇତ୍ୟାଦି ଠାରୁ ଦୂରରେ ରହିବା। କାରଣ ଏଇସବୁ ମାନେ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିଥାଏ ସେ ସମୟରେ କ'ଣ ଏସବୁରେ ଆମର ବିଦ୍ୟୁତ ବିସର୍ଜନ ହୋଇପାରେ, ତେଣୁ ଏହିସବୁ ଜିନିଷ ଠାରୁ ଆମେ ଦୂରେଇକି ରହିବା। କମ୍ପ୍ୟୁଟର, ଟିଭି, ଫ୍ରିଜ୍ ଆଦି ବିଦ୍ୟୁତ ସରଞ୍ଜାମକୁ ବନ୍ଦ କରି ରଖିବା, କାରଣ ସେଗୁଡ଼ିକରୁ ବିଦ୍ୟୁତ କ'ଣ ଆଘାତ ଲାଗିବାର ସମ୍ଭାବନା ରହିଥାଏ। ଯେତେବେଳେ ଆମେ ସେଥିରେ ବିଦ୍ୟୁତ ଚାଲିଥାଏ ସେତେବେଳେ ଆଘାତ ଲାଗିବାର ସମ୍ଭାବନା ରହିଥାଏ। ତ କ'ଣ କରିବା? କମ୍ପ୍ୟୁଟର, ଟିଭି, ଫ୍ରିଜ୍ ଆଦି ବିଦ୍ୟୁତ ସରଞ୍ଜାମକୁ ବନ୍ଦ କରି ସେଗୁଡ଼ିକରୁ ବିଦ୍ୟୁତ ଛିନ୍ନ କରିଦେବା ଉଚିତ। ବଜ୍ରପାତରୁ ସୁରକ୍ଷା ପାଇଁ କୋଠାଘର ଗୁଡ଼ିକରେ ବିଦ୍ୟୁତ ଚାଳକ ସଂଯୁକ୍ତ କରାଯାଇଥାଏ। ବୁଝା ପଡ଼ିଲା? ଯେତେବେଳେ ଯେଉଁ ବଡ଼ ବଡ଼ ଘର ସବୁ ରହିଥାଏ, ଯେଉଁ ବଜ୍ରପାତ ହୋଇଥାଏ, ଯେତେବେଳେ ବିଜୁଳି ଘଡ଼ଘଡ଼ି ଘରମାନଙ୍କୁ ବି ପ୍ରାୟତଃ ମାରି ଦେଇଥାଏ, ଘର ଗୁଡ଼ିକ ଫାଟି ଯାଇଥାଏ ବିଜୁଳି ଘଡ଼ଘଡ଼ି ମାରିବା ପରେ, ତ ସେଥିରୁ ରକ୍ଷା କରିବା ପାଇଁ କ'ଣ କରାଯାଇଥାଏ? ବିଜୁଳି ଚାଳକ ସଂଯୁକ୍ତ କରାଯାଇଥାଏ। ଏହାଦ୍ୱାରା ଯେଉଁ ବିଜୁଳିର ଆଘାତ ଲାଗିଥାଏ ତାହା ଲାଗିନଥାଏ। ମନେ ରହିଲା? ତ ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରିଥାଏ ବର୍ଷା ହେବା ସମୟରେ, ସେତେବେଳେ ଆମେ ଘର ଭିତରେ ଥିଲେ ଏବଂ ଘର ବାହାରେ ଥିଲେ କ'ଣ କ'ଣ ସବୁ କରିବା ଏବଂ କ'ଣ କରିବା ନାହିଁ, ଏସବୁକୁ ମନେ ରଖିବ। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ବିଜୁଳି ଘଡ଼ଘଡ଼ି ବିଷୟରେ ଜାଣିଲେ। ପୂର୍ବ ଭିଡ଼ିଓରେ ଆମେ ଭୂମିକମ୍ପ ବିଷୟରେ ଆଲୋଚନା କରିବା। ତ ପୁରା ଭିଡ଼ିଓଟିକୁ ତ ଦେଖିଲ, ଯଦି କିଛି ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣେଇବ।